ବଳିଆପଣ୍ଡାସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ର ପରିସରରେ ଥିବା ଓମ୍ ଶାନ୍ତି ଅଡିଟୋରିୟମ ହଲରେ ଶନିବାର ଈଶ୍ୱରଙ୍କ ପ୍ରତ୍ୟକ୍ଷଣ ଶୀର୍ଷକ ଏକ ଆଧ୍ୟାତ୍ମିକ ସ୍ନେହ ମିଳନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟ ସରକାରଙ୍କ ଲୋକାୟୁକ୍ତ ସଦସ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ, ଶିକ୍ଷାବିତ୍ ଡକ୍ଟର ପ୍ରତିଭା ମହାରଥୀ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପୁନେ ମୀରା ସୋମାଇଟ୍ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ସୁନୀତା ଏବଂ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ବି.କେ. ନିରୁପମା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ବ୍ରହ୍ମକୁମାରୀ ଡକ୍ଟର ସତ୍ୟାନନ୍ଦ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅତିଥି ଭାବେ ଯୋଗଦାନ କରିଥିବା ଡକ୍ଟର ଦେବବ୍ରତ ସ୍ୱାଇଁ ମତବ୍ୟକ୍ତ କରି କହିଥିଲେ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଦିବ୍ୟ ଅନୁଷ୍ଠାନ, ଯେଉଁଠାରେ ମାନବୀୟ ଚରିତ୍ରକୁ ଦେବୀ ଚରିତ୍ରରେ ବିଭୂଷିତ ହେବା ପାଇଁ ଶିକ୍ଷା ଦେଇଥାଏ। ପ୍ରଫେସର ଷଡ଼ଙ୍ଗୀ କହିଥିଲେ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା, ସାଧନା, ଶାସ୍ତ୍ର ଓ ବିଜ୍ଞାନ ଅନୁମୋଦିତ ତଥା ଆଧାରିତ, ଯାହା ସବୁ ସ୍ତରର ମାନବଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଶେଷରେ ଡକ୍ଟର ବ୍ରହ୍ମକୁମାର ସତ୍ୟାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଛଅତମ ରାଜ୍ୟସ୍ତରୀୟ ରଗ୍ବି ପ୍ରତିଯୋଗିତା କିଟ୍ କଲେଜଠାରେ ଅନୁଷ୍ଠିତ ହେଉଅଛି। ଏହି ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ପୁରୀର ଝାଡ଼େଶ୍ୱରୀ କ୍ଲବ ପଡ଼ିଆରେ ରଗ୍ବି ଅଭ୍ୟାସ କରୁଥିବା ବାଳିକାମାନଙ୍କ ମଧ୍ୟରୁ 12 ଜଣ ବାଳିକା ଖେଳାଳି ଚୟନ ହୋଇ କିଟ୍ ଅଭିମୁଖେ କୋଚ୍ ସୁଧାସିନ୍ଧୁ ସାହୁ, ମ୍ୟାନେଜର ରୂପଶ୍ରୀ ନାୟକଙ୍କ ତତ୍ତ୍ୱାବଧାନରେ ପୁରୀ ରଗ୍ବି ବାଳିକା ଦଳ ଝାଡ଼େଶ୍ୱରୀ କ୍ଲବରୁ 28 ତାରିଖ ଦିନ ସକାଳ 7 ଘଟିକା ସମୟରେ କିଟ୍ ଅଭିମୁଖେ ଯାତ୍ରା କରିଛନ୍ତି। କାନ୍ତକବି ସେବା ସଂଗଠନ ଭଦ୍ରକ ତରଫରୁ ସଭାପତିଙ୍କ ସଭାପତିତ୍ୱରେ ଆଗାମୀ କାନ୍ତକବିଙ୍କର ଜନ୍ମଜୟନ୍ତୀ ଉପଲକ୍ଷେ ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ପ୍ରସ୍ତୁତି ବୈଠକରେ ସଭାପତି ପରମାନନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ସଂଗଠନରେ ଏକ ନୂତନ ପରିଚାଳନା କମିଟି ଗଠନ କରାଗଲା, ଯେଉଁ ପରିଚାଳନା କମିଟିରେ ସଂଗଠନର ମୁଖ୍ୟ ପରାମର୍ଶଦାତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ଭରତଚନ୍ଦ୍ର ବାରିକ ମନୋନୀତ ହେଲେ। ସଭାପତି ଭାବରେ ପରମାନନ୍ଦ ପାଢ଼ୀ ଦାୟିତ୍ୱରେ ରହିଲେ। ଉପସଭାପତି ଭାବରେ କୁବେର ପଞ୍ଚାୟତର ଜଣେ ପରୋପକାରୀ ସାର ଭାବରେ ଅତି ପରିଚିତ ଦୀନବନ୍ଧୁ ସ୍ୱାଇଁଙ୍କୁ ଚୟନ କରାଗଲା। ସମ୍ପାଦକ ଭାବରେ ରଞ୍ଜନ କୁମାର ଶୁକ୍ଳଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ସହ ସମ୍ପାଦକ ଭାବରେ ପ୍ରଶାନ୍ତ କୁମାର ରାଉତଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା ଏବଂ କୋଷାଧ୍ୟକ୍ଷ ଭାବରେ ତିହିଡ଼ି ବ୍ଲକର ଜଣେ ଯୁବ ସାମ୍ବାଦିକ ଚନ୍ଦ୍ରକାନ୍ତ ବାରିକଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଗଲା। ମିଡିଆ ସଂଯୋଜକ ଭାବରେ କମଳାକାନ୍ତ ନାୟକ ଓ ସହ ସଂଯୋଜକ ଭାବରେ ସୁଭାଷ ଜେନାଙ୍କୁ ମନୋନୀତ କରାଗଲା ଏବଂ ଉପଦେଷ୍ଟା ମଣ୍ଡଳୀର ଯୁବ ଆଇନଜୀବୀ ତଥା ଯୁବ ସଂଗଠନ ସତ୍ୟସୁନ୍ଦର ପତି, ଯୁବ ସମାଜସେବୀ ପଙ୍କଜ କୁମାର ଦାସ, ବିଭିନ୍ନ ସାମାଜିକ ସଂଗଠନର ମାର୍ଗଦର୍ଶକ ତଥା ଜଣେ ଶିକ୍ଷାବିତ୍ ଗଣେଶ ପ୍ରସାଦ ରାଉତଙ୍କୁ ଉପଦେଷ୍ଟା ମଣ୍ଡଳୀରେ ମାର୍ଗଦର୍ଶକ ଭାବରେ ଦାୟିତ୍ୱ ପ୍ରଦାନ କରାଗଲା। ଏହି ବୈଠକରେ ସଂଗଠନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଆଗାମୀ କାର୍ଯ୍ୟକ୍ରମକୁ ହାତକୁ ନେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏଥିସହିତ ଆଗାମୀ ଡିସେମ୍ବର 9 ତାରିଖ କାନ୍ତ କବିଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସଂଗଠନ ପକ୍ଷରୁ କୁବେରା ପ୍ରାଥମିକ ବିଦ୍ୟାଳୟରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ବୈଠକରେ ମଧ୍ୟ ରକ୍ତଦାନ ଶିବିର ସୁଚାରୁ ରୂପେ କିପରି ଭାବରେ ଆୟୋଜନ କରାଯାଇପାରିବ, ଏହି ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସଂଗଠନର ଏହିଭଳି ଏକ ମହତ କାର୍ଯ୍ୟକୁ ସୁପରିଚାଳନା କରିବା ପାଇଁ ସଂଗଠନର ବରିଷ୍ଠ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନଙ୍କ ମହଲରୁ ସହଯୋଗ ଓ ସାହାଯ୍ୟ ରହିବ ବୋଲି ଆଶ୍ୱାସନା ପ୍ରଦାନ କରାଯାଇଛି। ବାଇସିଙ୍ଗା ଗ୍ରାମ ଯାତ୍ରା ପଡ଼ିଆ ଜବରଦଖଲକୁ ନେଇ ବିବାଦ ଓ ଥାନାରେ ମାମଲା ରୁଜୁ। ଏହାକୁ ନେଇ ଗ୍ରାମର 4 ଜଣଙ୍କୁ ଥାନାରେ ଅଟକକୁ ନେଇ ଗ୍ରାମର ଶତାଧିକ ପୁରୁଷ ଓ ମହିଳାଙ୍କ ତରଫରୁ ଥାନା ଘେରାଉ, ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ସୂଚନା ଅନୁସାରେ ଗ୍ରାମରେ ରାଧାକୃଷ୍ଣ ଯାତ୍ରା ପଡ଼ିଆ ରହିଛି। ଏହି ଯାତ୍ରା ପଡ଼ିଆକୁ ଗ୍ରାମର ବେଣୁଧର ପାତ୍ର ଚଞ୍ଚକତା କରି ସୁରେନ୍ଦ୍ର ପାତ୍ରକୁ ବିକ୍ରି କରିଦେଇଛନ୍ତି। ତେବେ ଏହି ଜାଗା ଉପରେ ସୁରେନ୍ଦ୍ର ଘର କରୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିବା ସହ ତିଆରି ହେଉଥିବା ଘରକୁ ଭାଙ୍ଗି ଦେଇଥିଲେ। ତେବେ ଏହାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଏହାକୁ ଗ୍ରାମବାସୀ ତରଫରୁ ବିରୋଧ କରାଯାଇଛି। ଅଟକ ରଖିଥିବା ଗ୍ରାମବାସୀଙ୍କୁ ତୁରନ୍ତ ଛାଡ଼ିଦେବା ଦାବିରେ ଶତାଧିକ ପୁରୁଷ ଓ ମହିଳାମାନେ ଥାନା ଘେରାଉ କରିଥିଲେ। ଉପଜିଲ୍ଲାପାଳ ଆସି ବୁଝାସୁଝା କରି ଅଟକ ଲୋକଙ୍କୁ ଛଡ଼ାଯାଇଥିଲା।
ଘଟଗାଁ ଗସ୍ତରେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ଶନିବାର ରାତିରେ ଘଟଗାଁରେ ପହଞ୍ଚି ଘଟଗାଁ ଡାକ ବଙ୍ଗଳାଠାରେ ରହିଥିଲେ। ରବିବାର ସକାଳୁ ମା ତାରିଣୀଙ୍କ ଦର୍ଶନ କରି ଘଟଗାଁ ଶାଳବଣ ନିକଟରୁ ପଦଯାତ୍ରା ଆରମ୍ଭ କରି ବଜାର ସାରା ସମର୍ଥକଙ୍କ ଗହଣରେ ବୁଲିଥିଲେ। ତା ସହିତ ଘଟଗାଁ ବସଷ୍ଟାଣ୍ଡ ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ବକ୍ତବ୍ୟ ମାଧ୍ୟମରେ କେନ୍ଦୁଝର ଜିଲ୍ଲାର ଦାରିଦ୍ର୍ୟ ଉପରେ ଆଲୋଚନା କରିବା ସହିତ କେନ୍ଦୁଝର ଜିଲ୍ଲାରେ 42% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କହି ଶାସକ ଦଳକୁ ଟାର୍ଗେଟ କରିଥିଲେ। 20 ବର୍ଷ ଶାସକ ଦଳ ଶାସନ କଲା ପରେ ମଧ୍ୟ ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲାରେ 42% ଦାରିଦ୍ର୍ୟତା କାହିଁକି, ଏଭଳି ଅନେକ କଥା କହିଥିଲେ। ଘଟଗାଁ ସାଧାରଣ ବୈଠକ ଶେଷ ହେବା ପରେ ସାଂସଦ ଅପରାଜିତା କେନ୍ଦୁଝର ଗସ୍ତରେ ବାହାରି ଯାଇଥିଲେ।
ବନ୍ଧୁଗଣ, ଏଠିକାର ବିଭିନ୍ନ ବେସରକାରୀ ସଂଗଠନ କେଉଁଝରକୁ ଆମନ୍ତ୍ରିତ କରିଥିଲେ। ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ ନିଶ୍ଚିତ ଭାବରେ ନିମନ୍ତ୍ରଣ ରକ୍ଷା କରିକି ଯିବି। ଆଉ ଘଟଗାଁ ପ୍ରଥମ ଆସିବାକୁ ଚାହୁଁଥିଲି, ମା ତାରିଣୀଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଥିଲି, ସେଥିପାଇଁ ପ୍ରଥମ ଘଟଗାଁ ଆସିଛି ଆଉ ତାପରେ କେଉଁଝର ଯିବି। ଆଉ ବର୍ତ୍ତମାନ ମୁଁ ଯେତେବେଳେ ଲୋକଙ୍କ ସାଙ୍ଗରେ କଥା ହେଉଥିଲି, ପଦଯାତ୍ରା କରିକି ଏଠିକି ଆସିଲି, ସେତେବେଳେ ବି ଲୋକମାନେ ଯେଉଁ ସବୁ କଥା କହୁଥିଲେ, ମୁଁ ଭାବୁଛି ଯେଉଁଟା ଯୁବକମାନେ କହିଥିଲେ ସେସବୁ ଗୋଟିଏ ପ୍ରକାରର କଥା। ପରଦିନ ନୀତି ଆୟୋଗର ରିପୋର୍ଟ ବାହାରିଛି। ନୀତି ଆୟୋଗର ରିପୋର୍ଟ ଅନୁସାରେ ଓଡ଼ିଶା ରାଜ୍ୟରେ 4.5 କୋଟି ଲୋକ ରହନ୍ତି। ପ୍ରତ୍ୟେକ 3 ଜଣ ଲୋକଙ୍କ ଭିତରେ ଜଣେ ଲୋକ ଗରିବ ଶ୍ରେଣୀରେ ଆସୁଛି, ତାକୁ ଦାରିଦ୍ର୍ୟ ଶ୍ରେଣୀରେ ଆମେ କହିବା। ବ୍ୟଥିତ ହେଲି ଜାଣିକି ଯେ କେଉଁଝରର ଲୋକ ସଂଖ୍ୟା 18 ଲକ୍ଷରୁ ଉର୍ଦ୍ଧ୍ୱ। ଏଇ ଲୋକ ସଂଖ୍ୟାରେ 42% ଏମିତି ଅଛନ୍ତି ଯେଉଁମାନେ ଏଇ ରିପୋର୍ଟ ଅନୁସାରେ ଦରିଦ୍ର ସୀମାରେଖା ତଳେ ଅଛନ୍ତି। ଏଇଟା ବହୁତ ଦୁଃଖର କଥା।